ଚୋର ଆଉ ଚୋରି କରିପାରିବନି କି ଡକାୟତି କରିପାରିବେନି ଡାକୁ। ଚୋର ଖଣ୍ଟଙ୍କ ପାଇଁ କାଳ ପାଲଟିବ ତାଳଚେର। ଆଗକୁ ପୋଲିସର 24 ଘଣ୍ଟିଆ ସର୍ଭିଲାନ୍ସରେ ରହିବ ସହର। ଏନେଇ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ସହରର ବିଭିନ୍ନ ଛକରେ ଏବେ ସିସିଟିଭି ଲାଗିବ। ତାଳଚେର ସହରଠାରୁ 30 କିଲୋମିଟର ଦୂରରେ ଥିବା ହିଙ୍ଗୁଳା ମନ୍ଦିରଠାରୁ ତାଳଚେର ରାଜବାଟୀ ପର୍ଯ୍ୟନ୍ତ ଏବଂ ତାଳଚେର ଗୋଡ଼ିବନ୍ଧ ଛକଠାରୁ ଆରମ୍ଭ କରି ବଲହର ଛକ ପର୍ଯ୍ୟନ୍ତ ପ୍ରମୁଖ ଛକଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯିବାର ଯୋଜନା କରାଯାଉଛି। ତାଳଚେର ପୌରପାଳିକାର ନିର୍ବାହୀ ଯନ୍ତ୍ରୀ ଗିରିଜା ଶଙ୍କର ମଲ୍ଲିକଙ୍କ ସୂଚନା ଅନୁସାରେ ଅଞ୍ଚଳବାସୀଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେଥିଲାଗି ବିଭିନ୍ନ ଛକ ସ୍ଥାନରେ ସିସିଟିଭି ଖଞ୍ଜାଯିବ। ଗୋପାଳ ପ୍ରସାଦ ନୂତନ ଥାନା ଛକଠାରୁ କଳମଛୁଇଁ, ଅନୁଗୁଳ ରାସ୍ତା, ହିଙ୍ଗୁଳା ମନ୍ଦିରଠାରୁ କଣିହାଁ ଅଭିମୁଖେ ଯାଇଥିବା ମୁଖ୍ୟ ରାସ୍ତା, ସାଉଥ ବଲଣ୍ଡା, ମେଡିକାଲ ଛକ, ସେଣ୍ଟ୍ରାଲ ହସ୍ପିଟାଲ ଛକ ଇତ୍ୟାଦି ସମେତ ଏନ୍ଏଚ୍ ଟ୍ରାଫିକ୍ ଛକଠାରୁ ବାମକୁ ଯାଇ ବସଷ୍ଟାଣ୍ଡ ଛକ, ବିଜୁ ପଟ୍ଟନାୟକ ଛକ, କଲେଜ ଛକ ଇତ୍ୟାଦିରେ ଉଚ୍ଚ କ୍ଷମତା ସମ୍ପନ୍ନ 123ଟି ସିସିଟିଭି କ୍ୟାମେରା ଖଞ୍ଜାଯିବାର ଯୋଜନା କରାଯାଉଛି। ସେହିସବୁ ସିସିଟିଭିଗୁଡ଼ିକୁ ସିଟି ସର୍ଭେଲାନ୍ସ ସିଷ୍ଟମର କଣ୍ଟ୍ରୋଲ ରୁମ୍, ତାଳଚେର ଏସ୍ଡିପିଓ କାର୍ଯ୍ୟାଳୟ, ତାଳଚେର ଥାନା ଏବଂ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରୁ ନିୟନ୍ତ୍ରଣ କରାଯିବ। କେବଳ ସେତିକି ନୁହେଁ, ତାଳଚେର ଅଞ୍ଚଳରେ ବୃଦ୍ଧି ପାଉଥିବା ବିଭିନ୍ନ କୋଇଲା ଖଣିରୁ ଡିଜେଲ, କୋଇଲା, ବିଭିନ୍ନ ଯନ୍ତ୍ରାଂଶ ଚୋରି, ରାହାଜାନୀ ଭଳି ସଙ୍ଗୀନ ଅପରାଧ ଓ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ଏହି କ୍ୟାମେରା।
ଯେହେତୁ ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ସେ ଗୋଟେ ପୁରା ଡିଟେଲ୍ଡ ପ୍ରପୋଜାଲ ଆଉ ସର୍ଭେ କରାଯାଇଥିଲା, ତ ଜିଲ୍ଲାର ବହୁତ ସ୍ଥାନରେ, ତାଳଚେର ଟାଉନ କେବଳ ନୁହଁ, ତ ସମସ୍ତ ମୁଖ୍ୟ ସ୍ଥାନ ଯେଉଁଟାକି ବଜାର ଘାଟ କିମ୍ବା ଲୋକଙ୍କର ବେଶୀ ଯାତାୟାତ ଅଛି, କ୍ରିମିନାଲ୍ସ ମାନେ ବେଶୀ ଯିବା ଆସିବା କରନ୍ତି, ସେ ସବୁ ସ୍ଥାନକୁ ଆଇଡେଣ୍ଟିଫାଇ କରାଯାଇଛି। ଏଇଟା ଗୋଟେ ବହୁତ ପ୍ରୋଆକ୍ଟିଭ ଷ୍ଟେପ୍। ଡେଫିନେଟଲି ମୁଁ ଏସ୍ପି ଅନୁଗୁଳକୁ କଂଗ୍ରାଚୁଲେଟ୍ କରିବି, ସେ ପଦକ୍ଷେପ କରିଛନ୍ତି ଓ ଏନସିଏଲକୁ ଧନ୍ୟବାଦ ଜଣାଇବି, ସେ ପ୍ରୋଜେକ୍ଟକୁ ସେ ତାର ଫଣ୍ଡ କରିଛନ୍ତି।
ଇଏ ଗୋଟେ ନୂଆ ପ୍ରକାର ପ୍ରୋଜେକ୍ଟ, ଗୋଟେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ କରାଯାଉଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ରହୁଛି ବିଭିନ୍ନ, ଦେଖନ୍ତୁ ସହର ଯେତେବେଳେ ସହର ଆଗକୁ ଆଗକୁ ବଢ଼ି ଚାଲୁଛି, ବିଭିନ୍ନ କ୍ରାଇମ୍ ରହୁଛି, ତା ବାଦ ଟ୍ରାଫିକ୍ର ଇସ୍ୟୁ ରହୁଛି, ତା ବାଦ ମ୍ୟୁନିସିପାଲିଟିର ଯେଉଁଗୁଡ଼ା ୱେଷ୍ଟ ମ୍ୟାନେଜମେଣ୍ଟ ଇସ୍ୟୁ ରହୁଛି, ତାକୁ ଇଣ୍ଟିଗ୍ରେଟେଡ୍ କରାହେଇକି ଗୋଟେ ଟେକ୍ନୋଲୋଜିକାଲ ୱେରେ ତାକୁ ଇଣ୍ଟିଗ୍ରେଟ୍ କରାହେଉଛି। ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ, ଯେଉଁଟାକି ଯେଉଁଟା ଟ୍ରାଫିକ୍ ମ୍ୟାନେଜମେଣ୍ଟ ବି କରିହେବ, କ୍ରାଇମ୍ କଣ୍ଟ୍ରୋଲ କରିହେବ। ତେଣୁ ଇଏ ପ୍ରଥମ ଥର ପାଇଁ ମ୍ୟୁନିସିପାଲିଟି ଏବଂ ହୋମ୍ ଡିପାର୍ଟମେଣ୍ଟ, ଯେଉଁଟା ପୋଲିସ ଡିପାର୍ଟମେଣ୍ଟ, ଗୋଟେ ଇଣ୍ଟିଗ୍ରେସନ୍ କାମ କରିବେ for public delivery of public service.
ଗଲା କିଛି ବର୍ଷ ହେବ ତାଳଚେରରେ ବଢ଼ିଛି ଅପରାଧ। ଡେରିରେ ହେଉ ପଛେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଚେତନ ହୋଇଛି, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
ପ୍ରଶାସନ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆପଣ ଜାଣିଛନ୍ତି, ତାଳଚେର ଏକ ଶିଳ୍ପାଞ୍ଚଳ, ଏଠି ବିଭିନ୍ନ ପ୍ରକାର କୋଇଲା ଖଣି, ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଅନେକ ପ୍ରକାର ଆହୁରି ଶିଳ୍ପାଞ୍ଚଳ ଅଛି। ତେଣୁ ଏଠି ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି, ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି ତେଲ ଚୋର ଠାରୁ ଡକାୟତି, ରାହାଜାନୀ ବିଭିନ୍ନ ସମୟରେ ଘଟୁଛି। ତେଣୁ ତାଳଚେର ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ଯେଉଁ ସିସିଟିଭି କ୍ୟାମେରା ଆଜି ତାଳଚେରକୁ ପୁରା ସଂଯୋଗ କରାଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ ଏବଂ ଯୁଗୋପଯୋଗୀ। ବର୍ତ୍ତମାନ ଅବସ୍ଥାରେ ଅପରାଧ ଯେପରି ଖୁବ୍ ଜୋରରେ ବଢ଼ି ଚାଲିଛି ତାଳଚେର ଭଳିଆ ଜାଗାରେ, ଏବଂ ଦ୍ୱିତୀୟରେ ଯାନବାହନ, ବିଭିନ୍ନ ଯେଉଁ ଯାନବାହନ ଯେଉଁ ତାଙ୍କର ହାଇ ସ୍ପିଡ଼ ଏଟସେଟ୍ରାରେ ଯେଉଁ ତାଙ୍କ ଚାଲିଛନ୍ତି, କିମ୍ବା ବିଭିନ୍ନ ଚୋରି ଡକାୟତି କରି ଯେଉଁ ଜୋରରେ ତାଙ୍କର ବିନା ନମ୍ବରରେ ଗାଡ଼ି ଯେଉଁ ଜୋରସୋରରେ ଯାଉଛନ୍ତି ବାହାରି, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏହା ହେଉଛି ଗୋଟେ ଉପଯୁକ୍ତ ପଦକ୍ଷେପ। ଏହା ଫଳରେ କ'ଣ ହେବ ଯେ ଆପଣଙ୍କର ଅପରାଧ ନିୟନ୍ତ୍ରଣ ରଖିବାରେ ବହୁତ କ୍ଷେତ୍ରରେ ସଫଳ ହେବ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।